ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ମଧ୍ୟପ୍ରାଚ୍ୟର କଳି ମଞ୍ଜି ପାଲଟିଲା ହରମୁଜ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା ପରେ ହରମୁଜକୁ ଅବରୋଧ କଲା ଆମେରିକା ସେନା। ଜାହାଜର ଯିବା ଆସିବା ଉପରେ କଟକଣା। ସେପଟେ ଇରାନର ଧମକ, ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ତେହେରାନ। ଚିନ୍ତା ବଢ଼ାଇଲା ଆଇଏମ୍ଡିର ପୂର୍ବାନୁମାନ। ମୌସୁମୀ ଋତୁରେ ସ୍ୱାଭାବିକଠାରୁ ହୋଇପାରେ କମ୍ ବର୍ଷା। ଚଳିତ ବର୍ଷ 92% ବର୍ଷା ସମ୍ଭାବନା। ଏପଟେ ଆକାଶରୁ ବର୍ଷୁଛି ନିଆଁ। ପଶ୍ଚିମରେ ତାପମାତ୍ରା ଟପିପାରେ 45 ଡିଗ୍ରୀ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ମିଳିବନି ତ୍ରାହି। ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକ୍କୁ ଧକ୍କା ଦେଲା ପିକଅପ୍। ଘଟଣାସ୍ଥଳରେ ହେଲ୍ପର ମୃତ, ଡ୍ରାଇଭର ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ ଦୁର୍ଘଟଣାରେ ଦୁଇଟି ଯାକ ଗାଡ଼ି ଜବତ କଲା ପୁଲିସ। ମୃତାହତଙ୍କ ପରିଚୟ ଅସ୍ପଷ୍ଟ। କଟୁରୀରେ ହାଣିଲେ, 5 ଲକ୍ଷ ଟଙ୍କା ଲୁଟି ନେଲେ। ଦିନ ଦୁଇ ପ୍ରହରରେ ବାଲେଶ୍ୱର ଅନନ୍ତପୁର ଥାନା ବାରିକପୁର ଛକରେ ଲୁଟ୍। ରେଳ ଟିକେଟ୍ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଲୁଟ୍ର ଶିକାର। ଅଭିଯୋଗ ପରେ ପୁଲିସର ତଦନ୍ତ ଜାରି। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗର ଘରେ ଏସ୍ଟିଏଫ୍ର ଚଢ଼ାଉ। ଇମ୍ରାନ ସହ ଦିଲ୍ଲୀ ଯାଇଥିବା ସ୍ୱୀକାର ପରେ ସୋସିଆଲ ମିଡିଆ ଆକାଉଣ୍ଟ ଫ୍ରିଜ୍। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଲା ଇମ୍ରାନର ସାଙ୍ଗ। ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ମୁମ୍ବାଇର ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଆନନ୍ଦ ଭୋସଲେ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ କଲରାପତିରା ବାଘଛାଲ ଚୋରାଚାଲାଣ କାରବାର। ଚିକିଲି ଜଙ୍ଗଲରେ ଚୋରାଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରି ଗୋଟିଏ କଲରାପତିରିଆ ବାଘଛାଲ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଶିକାରୀମାନେ ଚିକିଲି ଜଙ୍ଗଲରୁ ବାଘଛାଲକୁ ଅନ୍ୟତ୍ର ଚାଲାଣ ପାଇଁ ଯୋଜନା କରୁଥିବା ବନ ବିଭାଗକୁ ଖବର ମିଳିଥିଲା। ଏହାପରେ ଚଢ଼ାଉ କରାଯାଇଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କୁ ପଚରାଉଚରା ଚାଲିଥିବା ବେଳେ ଏହି ଘଟଣାରେ ଆଉ କିଏ ଜଡ଼ିତ ସେ ନେଇ ଜାରି ରହିଛି ତଦନ୍ତ। ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ପିକଅପ୍। ହେଲ୍ପର ମୃତ, ଡ୍ରାଇଭର ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ଅଞ୍ଚଳରୁ କୁକୁଡ଼ା ଖାଲି କରି ଓଡ଼ିଶା ଅଭିମୁଖେ ଆସୁଥିବା ଏକ ପିକଅପ୍ 16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ ଛିଡ଼ା ହୋଇଥିବା ଏକ କୋଇଲା ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ପିକଅପ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ପିକଅପ୍ ହେଲ୍ପରର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବାହିନୀ ଏବଂ ପୁଲିସ ପହଞ୍ଚି ଆହତ ଡ୍ରାଇଭରକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପୁଲିସ ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ମୃତାହତଙ୍କର ପରିଚୟ ମିଳିପାରିନାହିଁ। ଅଖା ଭିତରୁ ନରକଙ୍କାଳ ଠାବ। ଚନ୍ଦକା ଥାନା ଅନ୍ତର୍ଗତ ବାରଙ୍ଗ ପୁରୀ କେନାଲ ଷଣ୍ଢପୁର ନିକଟରେ ମିଳିଛି ନରକଙ୍କାଳ। ଘଟଣାସ୍ଥଳରେ ଚନ୍ଦକା ପୁଲିସ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ଜଣେ ବ୍ୟକ୍ତି ଶୌଚ କରିବାକୁ ଯାଇଥିବା ବେଳେ ଏକ ଅଖା ବ୍ୟାଗ୍ ଭିତରେ କଙ୍କାଳ ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ପରେ ଖବର ଚାରିଆଡ଼େ ପ୍ରଚାରିତ ହୋଇଯାଇଥିଲା। କଙ୍କାଳର ଖପୁରୀ ଅଂଶରେ ଅସ୍ତ୍ରୋପଚାର ହୋଇଥିବା ନେଇ ଦାଗ ଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ଯାଞ୍ଚ କରିଛି। ନରକଙ୍କାଳ କେବେଠାରୁ ପଡ଼ିଲାଣି ଏବଂ ଏହା କାହାର, ଡିଏନ୍ଏ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। ଆସିଲେ କଟୁରୀରେ ହାଣିଲେ, ଲୁଟିନେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ବାରିକପୁର ଛକରେ। ମାନସ କୁମାର ମିଶ୍ର ନାମକ ବ୍ୟକ୍ତି ରାଣୀତାଲ, ମାର୍କୋଣା ଏବଂ ସୋରରୁ ରେଲୱେ ଟିକେଟ୍ ଟଙ୍କା କଲେକ୍ସନ କରି ବାଲେଶ୍ୱରକୁ ଫେରୁଥିବା ବେଳେ 5 ଜଣ ଯୁବକ ବାଇକ୍ରେ ଆସି ବାରିକପୁର ଛକ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିର ଟାଙ୍କିକୁ ହାଣିବା ପରେ ତାଙ୍କ ହାତକୁ ହାଣି ଦେଇଥିଲେ। ପରେ ତାଙ୍କ ପାଖରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାନସକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ମାମଲାର ତଦନ୍ତ କରୁଛି। ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ହିଟ୍ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ରାତିରେ ପ୍ରବଳ ଗରମ ହେବ। ବିଶେଷ କରି ଜଳିବ ପଶ୍ଚିମ ଓଡ଼ିଶା। ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିବ ଦିନ ତାପମାତ୍ରା। ରାଉରକେଲା, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ନୂଆପଡ଼ାରେ ମଧ୍ୟ ତାତିରୁ ମିଳିବନି ତ୍ରାହି। ଏଥିସହ ଉପକୂଳ ଓଡ଼ିଶାରେ ଅସହ୍ୟ ହେବ ଗୁଳୁଗୁଳି। 18 ଏପ୍ରିଲ ଯାଏ ଗରମ ଗୁଳୁଗୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ଜାରି ରହିବ ଗୁଳୁଗୁଳି। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗକୁ ଓଡ଼ିଶା ଏସ୍ଟିଏଫ୍ର ମାରାଥନ ଜେରା। ଯୁବକର ରହୁଥିବା ତାର ଭୁବନେଶ୍ୱର ଘରକୁ ଯିବା ସହିତ ସୋସିଆଲ ମିଡିଆ ଆକାଉଣ୍ଟକୁ ଫ୍ରିଜ୍ କରିଛି ଏସ୍ଟିଏଫ୍। ତେବେ ଇମ୍ରାନ ସହ ଦିଲ୍ଲୀ ଯାଇଥିବା କଥା ସ୍ୱୀକାର କରିବା ସହ ଟ୍ରେନ୍ ଯୋଗେ ଯାଇ ବସ୍ରେ ଫେରିଥିବା କଥା ସ୍ୱୀକାର କରିଛି ଉକ୍ତ ଯୁବକ। ଖାଲି ସେତିକି ନୁହେଁ, ସେ ଦୁଇ ଦୁଇଟି ଗ୍ରୁପ୍ ଆଡମିନ୍ ହେବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଛନ୍ତି ଇମ୍ରାନଙ୍କ ସାଙ୍ଗ। ଛେଳିଗଡ଼ ଜଳ ପ୍ରକଳ୍ପର ବିସ୍ଥାପିତଙ୍କୁ ପୁନର୍ବାର ବିଚାର କରି କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତମାନେ। ଆଜକୁ ଦୀର୍ଘ ବର୍ଷ ହେବ ଗଜପତି ଜିଲ୍ଲା ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଥିବା 5ଟି ଗାଁ ଓ ଆଂଶିକ କ୍ଷତିଗ୍ରସ୍ତ ହେଉଥିବା 15ଟି ଆଦିବାସୀ ରାଜସ୍ୱ ଗ୍ରାମ ପଞ୍ଚାୟତଙ୍କ ପୁନର୍ବାର ବିଚାର କରି ଅଧିନିୟମ ଆଣିବା ପାଇଁ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଜିଲ୍ଲାପାଳ 3 ମାସ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ସମୟସୀମା ବିତିଯାଇଥିଲେ ବି ସମାଧାନ ହୋଇପାରୁନି। ଆଗାମୀ ଦିନରେ ପ୍ରତିଶ୍ରୁତି ରକ୍ଷା ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସଂଗ୍ରାମ ସମିତି। ଇନୋଭା କାରରେ ଆସିଲେ, ଶାଢ଼ୀ ଦେଖିବାର ବାହାନା କଲେ, ସୁଯୋଗ ଦେଖି ଆଣ୍ଠୁରେ ଜାକି ଲୁଟି ନେଲେ 7.5 ଲକ୍ଷ ଟଙ୍କାର 25 ଖଣ୍ଡ ସିଲ୍କ ପାଟ ଶାଢ଼ୀ। ଅନୁଗୁଳ ସହରରେ ଥିବା ବୟନିକା ସୋରୁମ୍ରୁ ଏଭଳି ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ଏକ ମହିଳା ଲୁଟେରା ଦଳ। ଘଟଣାଟି ଏହିପରି, ଶନିବାର ଦିନ 1:15 ବେଳକୁ 6 ଜଣ ମହିଳା ଓ ଜଣେ ପୁରୁଷ ବୟନିକା ସୋରୁମ୍ ଭିତରକୁ ପଶିଲେ। ଶାଢ଼ୀ ଦେଖିବାର ବାହାନା କରି କର୍ମଚାରୀଙ୍କ ନଜର ହଟାଇଲେ। ସୁବିଧା ଦେଖି ଦୁଇ ଥରରେ 7.5 ଲକ୍ଷ ଟଙ୍କା ମୂଲ୍ୟର 25ଟି ଶାଢ଼ୀକୁ ଦୁଇ ଆଣ୍ଠୁ ମଝିରେ ଜାକିକି ନେଇଗଲେ। ଏସବୁ ଦୃଶ୍ୟ ବୟନିକା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ବୟନିକା କର୍ତ୍ତୃପକ୍ଷ ଥାନାରେ ମାମଲା ଦାଖଲ କରିବା ପରେ ପୁଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଟିମ୍ ଏସ୍ସିବି ମେଡିକାଲକୁ ଯାଇ ଅନେକଙ୍କୁ ପଚରାଉଚରା କରିଛନ୍ତି। ପ୍ରାଥମିକ ଯାଞ୍ଚ ପରେ ପ୍ରତିକ୍ରିୟା ରଖିଛନ୍ତି ବିଚାର ବିଭାଗୀୟ ତଦନ୍ତ କମିଶନ ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ। ଯାହାର ଆବଶ୍ୟକତା ପଡ଼ିବ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସେ କହିଛନ୍ତି। ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ବିଜ୍ଞାପନ ଜାରି କରିବା ଲାଗି କମିଶନଙ୍କ ଆଡୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଅଗ୍ନିକାଣ୍ଡ ଘଟଣାରେ କେଉଁମାନେ ଦାୟିତ୍ୱରେ ରହିଥିଲେ ଏବଂ ଅବହେଳା ପଛରେ ଯେଉଁମାନଙ୍କର ଭୂମିକା ଅଛି, ଏସବୁ ଦିଗକୁ ନେଇ ବିଚାର ବିଭାଗୀୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଓଡ଼ିଆ ପକ୍ଷ ପାଳନ ଅବସରରେ କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ ହୋଇଛି ଆମ ରୁଚି ଆମ ଖାଦ୍ୟ ପ୍ରତିଯୋଗିତା। ଆଧୁନିକତାର ଚାକଚକ୍ୟ ଭିତରେ ମଣିଷ ଏବେ ସହରମୁହାଁ। ଆଉ ଦିନକୁ ଦିନ ଗାଁ ଗହଳିରୁ ଗାଁର ପାରମ୍ପରିକ ଖାଦ୍ୟ ହଜିବାକୁ ବସିଲାଣି। ନିଆଳି ବ୍ଲକ ପରିସରରେ ଆୟୋଜିତ ହୋଇଛି ଆମ ରୁଚି ଆମ ଖାଦ୍ୟ। ଏହି ପ୍ରତିଯୋଗିତାକୁ ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ନିଆଳି ବିଡିଓ ଅକ୍ଷୟ ପରିଡ଼ା, ନିଆଳି ତହସିଲଦାର ତାରିଣୀ ରଞ୍ଜନ ନାୟକ ଏବଂ ଏବିଡିଓ ପ୍ରମୁଖ ଯୋଗ ଦେଇଥିଲେ। 19ଟି ପାରମ୍ପରିକ ଖାଦ୍ୟକୁ ଏହି ପ୍ରତିଯୋଗିତାରେ ପ୍ରଦର୍ଶିତ କରାଯାଇଥିଲା। ସିଝା ମଣ୍ଡା, ଛଣା ମଣ୍ଡା, କାକରା, ଛୁଞ୍ଚିପତ୍ର, ଗଇଁଠା, ଏଣ୍ଡୁରି, ଚିତଉ, ଚକୁଳି, ଛେନାପୋଡ଼, ରସଗୋଲା ଆଦି ଖାଦ୍ୟ ବନାଇ ଆଣିଥିଲେ ମହିଳା ଗ୍ରୁପର ସଦସ୍ୟ। ଆସନ୍ତାକାଲି ଓଡ଼ିଆ ନବବର୍ଷ ସାଙ୍ଗକୁ ମହାବୀର ଜୟନ୍ତୀ ପାଇଁ ଆଜିଠାରୁ ସବୁ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ଉତ୍ସବ ଆରମ୍ଭ ହୋଇଗଲାଣି। କାକଟପୁର କନ୍ୟା ସଙ୍କଟ ମୋଚନ ହନୁମାନ ମନ୍ଦିରରେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ହୋଇଛି। ଶତାଧିକ ମହିଳା ପାରମ୍ପରିକ ବେଶରେ କଳସ ଧରି ପ୍ରାଚୀ ନଦୀରୁ ପବିତ୍ର ଜଳ ଆଣି ଯଜ୍ଞ ମଣ୍ଡପ ପାଖରେ ମାନସିକ କଳସ ବସାଇଥିଲେ। କଟକରେ ହନୁମାନ ଜୟନ୍ତୀକୁ ଆଖି ଆଗରେ ରଖି ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଟକ ନେତାଜୀ ସ୍ମାରକୀଠାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଓଡ଼ିଶା ପୁଲିସ, ହୋମଗାର୍ଡ, ଓଏସ୍ଏପିଙ୍କ ସମେତ ସିଆର୍ପିଏଫ୍ ଯବାନ ଉପସ୍ଥିତ ଥିଲେ। ଆସନ୍ତାକାଲି ଦୁଇଟି ଶୋଭାଯାତ୍ରା ପାଇଁ ହିନ୍ଦୁ ସେନା ଏବଂ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଦୁଇଟି ବୃହତ୍ ରାଲି ସହର ପରିକ୍ରମା କରିବ। ସେଥିପାଇଁ ବ୍ୟାପକ ସତର୍କତା ଅବଲମ୍ବନ କରିଛି କଟକ କମିଶନରେଟ୍ ପୁଲିସ। ରାଲି ଅଞ୍ଚଳରେ ସିସିଟିଭି ସର୍ଭେଲାନ୍ସ, ଡ୍ରୋନ୍ ସର୍ଭେଲାନ୍ସ ସହିତ ସୋସିଆଲ ମିଡିଆରେ ଉତ୍ତେଜକ ଏବଂ ବିଭେଦ ସୃଷ୍ଟିକାରୀ ବାର୍ତ୍ତା ନ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି ପୁଲିସ। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ପ୍ରସିଦ୍ଧ ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପୀଠରେ ଜମୁଛି ଝାମୁଯାତ୍ରା। 10 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମହାପ୍ରଭୁ ଗଙ୍ଗେଶ୍ୱରଙ୍କ ପୀଠ। ଏହି ପୀଠରେ 150ରୁ ଉର୍ଦ୍ଧ୍ୱ ପାଟୁଆ ହୋଇଥାନ୍ତି। ଖଣ୍ଡା ପାଟୁଆ, କଣ୍ଟା ପାଟୁଆ, ଅଗ୍ନି ପାଟୁଆ, ଶ୍ରୀ ପାଟୁଆ, ବେତ ପାଟୁଆ ହୋଇଥାନ୍ତି। ପାଟୁଆମାନେ ଉପବାସ ରହି ଦେହକୁ କଷ୍ଟ ଦେଇ ଝାମୁ ଲାଗିବା ଯାଏ କିଛି ବି ଅନ୍ନ ଜଳ ଗ୍ରହଣ କରିନଥାନ୍ତି। ମାନସିକଧାରୀମାନେ ଠାକୁରଙ୍କୁ ବିଞ୍ଚଣା, ଝୁଣା ଓ ପଣା ଲାଗି କରିଥାନ୍ତି। ମିର୍ଜାପୁର ପଞ୍ଚାୟତ ଗଙ୍ଗେଶ୍ୱର ମନ୍ଦିର ପରିସରରେ 10 ଦିନ ଧରି ଚାଲିଥାଏ ଝାମୁ ବା ପାଟଯାତ୍ରା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।